ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ ମୋ କିଚେନରେ ବନେଇବି ଜିରା ରାଇସ୍। ଚାଲନ୍ତୁ ଦେଖିବା ପ୍ରଥମେ କ'ଣ କରିବା। ଚାଲନ୍ତୁ ଫାଷ୍ଟ ଗୋଟେ ଛୋଟ ଟପ୍ରେ ପାଣି ଟିକେ ଗରମ କରିଦେବା। ପାଣି ଏବେ ଆମର ଗରମ ହୋଇସାରିଲାଣି। ସେଥିରେ ଆମେ ଅରୁଆ ଚାଉଳକୁ ଭଲସେ ଧୋଇକି ପକାଇଦେବା। ଦେଖନ୍ତୁ, ଅରୁଆ ଚାଉଳ ପକାଇ ସାରିଲା ପରେ ଧୋଇକି ସେଥିରେ କିଛି ଅନ୍ନପୂର୍ଣ୍ଣା ପତ୍ର ପକାଇଦେବା। ଚାଲନ୍ତୁ ସାଙ୍ଗମାନେ, ଟିକେ ଅରୁଆ ଚାଉଳ ମୁଁ ପକାଇ ସାରିଥିଲି, ଏବେ ତାକୁ ଟିକେ ଗୋଳେଇ ଦେବି। ଅନ୍ନପୂର୍ଣ୍ଣା ପତ୍ର ପକାଇଲେ ଆର ବାସ୍ନାଟା ଅଲଗା ପ୍ରକାର ଆସେ। ଆକୁ କିଏ କିଏ ଜିରା ରାଇସ୍, ଫ୍ରାଏ ରାଇସ୍ ବି କୁହନ୍ତି। ଫ୍ରାଏ ରାଇସ୍ରେ ଆପଣମାନେ ଆଉ ଅଲଗା ବି ସେଥିରେ ବିଟ୍ ବି ଆଡ଼୍ କରିପାରିବେ। ଅରୁଆଟା ଟିକେ ଏଥିରେ 100% ହେବା ଯାଏ ଆପଣମାନେ ଦେବେନି। ଇଏ 75% ହେଇଗଲେ ଆମେ ତାକୁ ଗାଳିକି ଅଲଗା ଗୋଟେ ଜାଗାରେ ରଖିବା। ଏଠି ଫୁଟିଯାଉ, ଚାଲନ୍ତୁ ତାକୁ ଘୋଡ଼େଇ ଦେବା। ଅରୁଆ ଭାତ ହେଇଗଲାଣି, ଏବେ ତାକୁ ଛାଣିକି ଗୋଟେ ଛଣାରେ ରଖିଦେବା। ଭାତକୁ ଏବେ ଗାଳିକି ଦେଖନ୍ତୁ ଏଥିରେ ଥୋଇ ଦେଇଛି। ଚାଲନ୍ତୁ ଆମେ ଏବେ ଅଲଗା ଗୋଟେ କଡ଼େଇରେ ଟିକେ ଗୁଆ ଘିଅ ପକାଇବା। ଘିଅ ଆମର ଗରମ ଗରମ ହେଇଗଲାଣି, ସେଥିରେ ଚାଲନ୍ତୁ ଏବେ ଜିରା ପକାଇବା। ଜିରା ଫୁଟି ସାରିଲେ ଆମେ ସେଥିରେ କିଛି ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ ଲବଙ୍ଗ, ଗୁଜୁରାତି, ଡାଲଚିନି, ଅଳେଇଚ ସବୁ ନେଇଛି। ତାକୁ ଏବେ ସେଥିରେ ଆମେ ପକାଇଦେବା। 2ଟା ତେଜପତ୍ର, ଏବେ ତାକୁ ଟିକେ ଏପଟ ସେପଟ କରି ଖରଡ଼ି ଦେବା। ମସଲା ଗୁଡ଼ା ଭଲସେ ଫୁଟିଗଲେ ସେଥିରେ ଆମେ ମଟର ଆଉ ଗାଜରକୁ ଆଡ଼୍ କରିଦେବା। ମଟର ଆଉ ଗାଜର ଏବେ ଆମେ ସେଥିରେ ପକାଇଦେବା। ସେଟା ବାଦାମ ବି ପକାଇଦେବା। ଗାଜର ଆଉ ମଟର ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ରାଇସ୍କୁ ପକାଇବା। ଏବେ ଆମେ ସେଥିରେ ଛୋଟ ଛୋଟ ପିସ୍ କଟା ହେଇଥିବା ଅଦା ଏବଂ କଞ୍ଚା ଲଙ୍କା ଟିକେ ପକାଇ ଦେଇ ଖରଡ଼ି ଦେବା। ଏବେ ଆମେ ଚାଲନ୍ତୁ ସେଥିରେ ରାଇସ୍ ଗୁଡ଼ିକ ପକାଇଦେବା। ପକାଇ ସାରିବା ପରେ ତାକୁ ଏବେ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇବା ଭିତରେ ପୁରା ସିମ୍ କରିଦେବେ ଆଞ୍ଚକୁ। ଏବେ ଗୋଳେଇ ସାରିବା ପରେ ସେଥିରେ ଆମେ କିଛି କଳା ଜିରା ପକାଇଦେବା, ଅଳ୍ପ ପକାଇବେ। ଭଲସେ ଗୋଳେଇ ସାରିବା ପରେ ସେଥିରେ ଆଉ ଅଳ୍ପ ଗୁଆ ଘିଅ ଟିକେ ଚାରିପଟେ ଚାମଚରେ ବୁଲେଇ ଦେବା। ଗୁଆ ଘିଅ ଟିକେ ଚାରିପଟେ ବୁଲେଇ ଦେଇ ଗରମ ଗରମ ବାଡ଼ିଆ ଡାଲମା ସହିତ ଆକୁ ଖାଇକି ମଜା ନିଅନ୍ତୁ। ଦେଖନ୍ତୁ କିପରି ଦେଖାଯାଉଛି ଫ୍ରାଏଡ଼୍ ରାଇସ୍ଟା। ଏବେ ପ୍ରସ୍ତୁତ ହୋଇଗଲା ଆମର ଫ୍ରାଏ ରାଇସ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ। ଆକୁ ଆପଣ ଗରମା ଗରମ ବାଡ଼ିଆ ଡାଲମା ସହିତ ଖାଆନ୍ତୁ, ଖାଇକି ମଜା ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।